ନମସ୍କାର। ଆଜି ମୁଁ ଶିମ୍ବ ଆଉ ହରଡ଼ ଡାଲି ଉପରେ ଗୋଟେ ନୂଆ ଆଇଟମ୍ କରୁଛି, ଯେଉଁଟାକି ବିନା ମସଲାରେ ଆଉ ଅଳ୍ପ ତେଲରେ ସେଇଟା ହେଇପାରିବ। ଘରେ ଡାଲି, ସିଝା ଡାଲି ଯଦି ଘରେ ଆପଣ ହରଡ଼ ଡାଲି କରିଥିବେ, ତାହେଲେ ସେଇ ହରଡ଼ ଡାଲିରେ ବି ଆପଣ ସେ ତରକାରୀଟା ତିଆରି କରିପାରିବେ। ତେଣୁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ତାହା କରୁଛି। ଭିଡ଼ିଓଟି ଆପଣ ଫୁଲ୍ ଦେଖିବେ, ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ଥରଟେ ଛୁଇଁଦେବେ। ଏଥର କହୁଛି, ପ୍ରଥମେ ନେଲି ଶିମ୍ବ। 250 ନିଅନ୍ତୁ କି ଅଧ କିଲୋ ନିଅନ୍ତୁ, ଯାହା ଆପଣଙ୍କ ପରିବାରର ପରିବାରରେ ଯେତିକି ଲୋକ ଥିବେ ସେଇ ଅନୁସାରେ କ୍ୱାଣ୍ଟିଟି ନେବେ। ମୁଁ ନେଇଛି ଶିମ୍ବ ଅଧ କିଲେ, ଆଳୁ କିଲେ ବା 750 ନେଲି, ସାରୁ 250, ପିଆଜ, ରସୁଣ, ଶୁଖିଲା ଲଙ୍କା, ଟମାଟୋ, ହରଡ଼ ଡାଲି। ହରଡ଼ ଡାଲି ପ୍ରାୟ 3 ମୁଠା କି 2 ମୁଠା ନେବେ, ଯଦି ହରଡ଼ ଡାଲି ଆପଣଙ୍କର ଘରେ ନ ହେଇଥିବ। ଲୁଣ, ହଳଦୀ, ଚିନି ଏବଂ ଫୁଟଣ। ତାପରେ ଆବଶ୍ୟକ ଅନୁସାରେ ପାଣି ନେବା। ମୁଁ ତରକାରୀ ପାଇଁକି ଗିନାରେ ଗିନାଟେ ପାଣି ନେଇଛି, କାରଣ ମୁଁ ଡାଲିକି ସିଝେଇବି। ସିଝେଇଲେ ସେଥିରେ ଯେଉଁ ପାଣି ଅଂଶ ଥିବ ସେତକ ମିଶିବ। ମିଶିଲା ପରେ ସେଇ ଅନୁସାରେ ଅଳ୍ପ ପାଣି ମୁଁ ନେଇଛି ତରକାରୀରେ ଦେବାକୁ। ଏଥର ପ୍ରଥମେ ଆମେ ହରଡ଼ ଡାଲିକି ନେଇକି ଧୋଇଦେବା। ଧୋଇକି ସେଥିରେ ଯେତିକି ଡାଲି ତାର 2 ଡବଲ୍ ପାଣି ଦେବା। ପାଣି ଦେଇକି ଦର ସିଝା କଲା ପରିକା ଡାଲିକି ସିଝେଇବା। ସେଥିରେ ହଳଦୀ ଆଉ ଲୁଣକୁ ପକାଇବା। ଡାଲି ଆମେ ସିଝେଇବା ଭିତରେ ପରିବା କାଟିଦେବା। ପ୍ରଥମେ ଆଳୁକୁ ଚୋପା ଛଡ଼େଇଦେବା। ଯଦି କେହି ଚୋପା ଖାଇବାକୁ ଚାହାନ୍ତି, ଆଳୁ ସାଙ୍ଗରେ ଚୋପା ଲାଗିଥିଲେ ଚଳିବ, ତାହେଲେ ସେ ସେମିତି କାଟିପାରିବ। ନହେଲେ ଆଳୁକୁ ଧୋଇକି ଚୋପା ଛଡ଼ାଇ କାଟିଦେବା। ଶିମ୍ବର ଶିରା କାଢ଼ିକିନି ଶିମ୍ବକୁ କାଟିବା। ସାରୁକୁ ଚୋପା ଛଡ଼େଇକି ସାରୁକୁ କାଟିବା। କାଟିକି ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ରସୁଣକୁ ଛଡ଼େଇ ଦେବା ଏବଂ ପିଆଜ ଚୋପା ଛଡ଼େଇକି ପିଆଜକୁ କାଟିଦେବା ଏବଂ ରସୁଣକୁ ଛେଚିଦେବା। ଛେଚିକିନି ଗୋଟେ, ଯଦି ଆପଣ ତରକାରୀରେ ଖଟା ଟିକେ ଚାହାନ୍ତି, ତାହେଲେ ଆପଣ 2ଟା ଟମାଟୋ ନେଇପାରନ୍ତି, ନହେଲେ ଗୋଟିଏ ଟମାଟୋ। ଆମେ ଅଳ୍ପ ଖଟା ଟିକେ ଖାଇବାକୁ ପସନ୍ଦ କରୁଛୁ, ତ ସେଥିପାଇଁ ଆମେ ଗୋଟେ ଟମାଟୋ ନେଇଛୁ। ଏଥର ଆମର ଡାଲି, ଯଦି ଆପଣ ଡାଲିକି ହାଣ୍ଡିରେ ସିଝାଉଥିବେ ତାହେଲେ ହାଣ୍ଡିରେ ସିଝେଇ ପାରିବେ, ଯଦି ପ୍ରେସରରେ ସିଝେଇବାକୁ ଚାହିଁବେ ପ୍ରେସରରେ ସିଝେଇବେ। ମୁଁ ଡାଲିକି ପ୍ରେସରରେ ସିଝେଇଛି। ଏଥର ଡାଲି ଆମର ହେଇଯିବଣି। ଡାଲି ହେବା ଭିତରେ, ଡାଲି ସିଝିନି ତ ସେଥିପାଇଁ ଆଉଥରେ କହିଦେଉଛି ଯେ ଆଳୁ ଆମେ ଯେଉଁ କାଟିବା, ଆମେ ସ୍କୋୟାର ସ୍କୋୟାର ସାଇଜ୍ର, ଦେଖନ୍ତୁ ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ କରିକି କଟା ହେଇଛି। ଆଉ ଶିମ୍ବ ଆମର ଛୋଟ ଛୋଟ ସାଇଜ୍ର, ସେ ସ୍କୋୟାର ସ୍କୋୟାର ସାଇଜ୍ର ଶିମ୍ବକୁ ଶିରା ଛଡ଼େଇକି ତାକୁ ଦୁଇ ପ୍ରସ୍ତ କାଢ଼ିଦେବା। ଖୋଲି ଦେଇକି ତାକୁ ଏମିତି କଟା ହେବ ସ୍କୋୟାର ସାଇଜ୍ର। ଆଉ ସାରୁକୁ ବି ଛୋଟ ଛୋଟ କରିକି କଟା ହେବ। ଛୋଟ ଛୋଟ ମାନେ ସେମିତି ଗୋଲ ଥିବ, ଗୋଲକୁ ଦୁଇ ଫାଳ କରିକି, ଛୋଟ ଛୋଟ ସାରୁ ନା, ତ ଛୋଟ ଛୋଟ ପିସ୍ କରିକି ଏମିତି କଟା ହେବ। ଆଉ ଶିମ୍ବଟା ପୋକ ଯେହେତୁ ଥାଏ, ସେଥିପାଇଁ ଶିମ୍ବକୁ ଖୋଲି ଦେଇକିନି ଆମେ କାଟୁ। ଏଥର ଆମ ଡାଲିଟା ସିଝିଗଲା, ଦର ସିଝା ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଡାଲିଟା ଏମିତି ଦର ସିଝା ହେଇଛି ଆଉ ବହଳ ହେଇଛି। ଏମିତି ବହଳିଆ ଭଳିଆ କରିବେ ଆଉ ଦର ସିଝା କରିବେ। ଏଥର ଆମେ ତରକାରୀଟା ପ୍ରସ୍ତୁତ କରିବା। ଯଦି ଆମର ଆଗରୁ ଡାଲି ସିଝା ହେଇଥିବ, ତ ଘରେ ଖାଇବାକୁ ଯେଉଁ ହରଡ଼ ଡାଲି କରୁଛୁ ଆମେ, ତ ହରଡ଼ ଡାଲି ସିଝା ଯଦି ଥିବ, ତାହେଲେ ଆମେ ଡାଲିର ବହଳିଆ ଅଂଶଟା ନେବା, ପାଣିଆ ଅଂଶ ନେବାନି। ଏମିତି ବହଳ ଥିବ, ସେମିତି ବହଳିଆ ଡାଲିଟା ତ ନେଇଯିବା। ଉପରୁ ପାଣି କାଢ଼ିଦେଇ ବହଳିଆ ଡାଲିଟାକୁ ନେବା, ନେଇକି ଆମେ ତରକାରୀ କରିବା। ପ୍ରଥମେ ଆମେ ଗ୍ୟାସ୍କୁ ଲଗାଇଲେ, ସେଥିରେ କଡ଼ାଇ ବସେଇଲି। କରେଇ ବସିଲା ପରେ କରେଇରୁ ପାଣି ମରିଲା ଯାଏଁ, କରେଇ ହିଟ୍ ହେଲା ଯାଏଁ ବସିବ। କରେଇ ହିଟ୍ ହେଇଗଲା। ଏଥର ଏଥିରେ ତେଲ ପକେଇଲି। ତେଲ ଗରମ ହେଲା ପରେ ସେଥିରେ ଲଙ୍କା ପକେଇଲି। ଲଙ୍କା ଟିକେ ଭାଜି ଯାଇଥିବ, ସେଥିରେ ଫୁଟଣ ପକାହେବ। ଫୁଟଣ ପକେଇଲି, ଲଙ୍କା ଭାଜି ହେଇଗଲାଣି। ଫୁଟଣ ଫୁଟିଗଲା ପରେ ରାଗ ରସୁଣ ପକେଇବା।
ରସୁଣ ଭାଜି ହେଇଗଲାଣି। ଏଥର ସେଥିରେ ପିଆଜ ପକାଇବା। ପିଆଜକୁ ଖରଡ଼ିବା। ଆମ ପିଆଜଟି ଦର ଭଜା ହେଇଯିବ। ପିଆଜ ଆମର ସେଲୋ ଫ୍ରାଏ ହେବ, ଦର ଭଜା ବା ସେଲୋ ଫ୍ରାଏ ହେବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଆମର ପ୍ରେସରରେ ଆଗରୁ ଡାଲି ହେଇଥିଲା, ତ ସେଇ ପ୍ରେସରରେ ଆମେ ଏଇ ପିଆଜକୁ ନେଇକି ପକାଇବା। ଏଥର ଆମର ପିଆଜଟି ସେଲୋ ଫ୍ରାଏ ହେଇଗଲା, ତାକୁ ଆମେ ପ୍ରେସରରେ ପକାଇବା। ବ୍ରାଉନ୍ କଲର୍ ଭାଜି ହେଇଗଲା। ମିଡ଼ିୟମ୍ ଭଜା କି ସେଲୋ ଫ୍ରାଏ ବା ବ୍ରାଉନ୍ କଲର୍ ଭଜା, ଯାହା ବି ଆପଣ ବୁଝିପାରିବେ। ଏଥର ଆମେ ଏଥିରେ ପରିବା ପକାଇବା। ପ୍ରଥମେ ଶିମ୍ବ ପକାଇଲେ। ପ୍ରେସରକୁ ଚୁଲିରେ ବସେଇବା, ବସେଇକି ଶିମ୍ବ ପକାଇବା। ଶିମ୍ବଟା ଟିକେ ଆଗ ପକାଇଲେ, କାରଣ ଶିମ୍ବଟା ଟିକେ ଦବିବ। ସେଥିରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ। ଏଥର ତାକୁ ଖରଡ଼ିବା। ଟିକେ ଘାଣ୍ଟି ଦେଲୁ। ଘାଣ୍ଟି ଦେଲା ପରେ ଏଥିରେ ହଳଦୀ ପକାଇବା ଦରକାର ଅନୁସାରେ। ଏଥର ତାକୁ ମିକ୍ସ କରିବା। ଏଥିରେ ଏଥର ସାରୁ ପକାଇବା। ଏଇ ଖାଦ୍ୟ ଯେଉଁଟା ତିଆରି ହେଉଛି ବିନା ମସଲାରେ, ନା ରାଇ ପଡ଼ୁଛି, ନା ପିଆଜ ରସୁଣ ବଟା, ନା ଗରମ ମସଲା ପାଉଡ଼ର, କିଛି ବି ପଡ଼ୁନି। ସେ ତ ଏଇ ଖାଦ୍ୟକୁ ସାଧାରଣତଃ ଯିଏ ମସଲା ତେଲ ନ ଖାଉଛନ୍ତି ସେମାନେ ଏହାକୁ ଖାଇପାରିବେ। ପିଆଜ ରସୁଣ ପଡ଼ୁଛି କିନ୍ତୁ ଅଳ୍ପ। ବଟା ହେଲେ ଏଥିରେ ବହୁତ ପିଆଜ ରସୁଣ ପଡ଼େ। ଏଥିରେ ଅଳ୍ପ ପିଆଜ, ଜଷ୍ଟ ଗୋଟେ ବି ପକାଇଲେ ଚଳିବ ବାସ୍ନାକୁ। ତ ଏଥର ଏଥିରେ ଆଳୁ ପକାଇବା। ସାରୁକୁ ଘାଣ୍ଟି ଦେଲେ, ଏଥିରେ ଆଳୁ ପକାଇବା। ଏଥର ଏକୁ ମିକ୍ସ କରିବା। ପିଆଜଟା ଆମେ ଯେଉଁ ବାଟିକିନି କରୁଛେ, ତ ସେଇଟା ଗରିଷ୍ଠ ହେଇଯାଏ। ଡାକ୍ତରମାନେ କହନ୍ତି ନାଇଁ, ସିଝା ଭାବରେ ଖାଇବେ, ଅଳ୍ପ ଟିକେ ତେଲ ଦେଇ ସିଝା ଭାବରେ ଖାଇବେ। ତ ଏଇ ଖାଦ୍ୟଟା ନିରୋଗୀ ଖାଦ୍ୟ। ଅଳ୍ପ ତେଲ, ଅଳ୍ପ ପିଆଜ ରସୁଣ, ଟିକେ ବାସ୍ନାକୁ ସେମିତି ଦେଇକି ଖାଇହେବ। ଏଇଟା ଟେଷ୍ଟି ବି ଲାଗିବ। ଏଥର ଏ ତ ମିକ୍ସ ହେଇଗଲା। ଏଥିରେ ଯେଉଁ ଡାଲି ରଖିଥିଲେ, ସିଝା ଡାଲି, ସେ ଡାଲିକି ଆମେ ପକାଇଲେ। ଯେଉଁ ଡାଲିଟା ଆମେ ପକାଇଲେ, ସେ ଡାଲି ଫୁଟା ହେଇନି, ସେଇଟା ସିଝା ଡାଲି। ତାକୁ ଏବେ ମିକ୍ସ କରିବା। ଏଥର ସ୍ୱାଦ ଅନୁସାରେ ଚିନି ପକାଇବା। ଯଦି ଆପଣମାନେ ଚିନି ଖାଉଥିବେ ପକାଇବେ, ଯଦି ଚିନି ନ ଖାଉଥିବେ ତାହେଲେ ଚିନି ପକାଇବା ଆବଶ୍ୟକ ନାହିଁ। ଆମକୁ ଟିକେ ମିଠା ଟିକେ ଭଲ ଲାଗେ, ତ ସେଥିପାଇଁ ଆମେ ଏଥିରେ ଟିକେ ଚିନି ପକାଇଲୁ। ଚିନି ପକାଇଲେ ତାର ଗୋଟେ ଅଲଗା ଫ୍ଲେଭର୍ ବାହାରେ, ଗୋଟେ ଟେଷ୍ଟ, ପାଟିକି ଗୋଟେ ଅଲଗା ସ୍ୱାଦ ବି ଲାଗେ। ଯେଉଁମାନେ ଚିନି ଖାଉନାହାନ୍ତି, ଡାଇବେଟିସ୍ ଫାଇବେଟିସ୍ ଯେଉଁମାନଙ୍କୁ ହେଇଛି, ତ ସେମାନେ ଚିନି ଖାଉନାହାନ୍ତି, ସେ ନିରୋଗୀ ଖାଦ୍ୟ ଖାଇବେ, ତ ସେମାନେ ବିନା ଚିନିରେ ବି ତରକାରୀଟା ପ୍ରସ୍ତୁତ କରିପାରିବେ। ଆବଶ୍ୟକ ନାହିଁ ଯେ ଚିନି ପକାଇବା। ଏଥର ସେଥିରେ ଚିନି ପକାଇ ଘାଣ୍ଟି ଦେଲୁ। ଘାଣ୍ଟିଲା ପରେ ଏଥିରେ ପାଣି ଦେଉଛୁ। ତ ଗିନାଏ ପାଣି ସେଥିରେ ଦିଆହେଲା। ଏଥର ପାଣି ପକାଇକି ତାକୁ ଘାଣ୍ଟିଲି, ଘଣ୍ଟା ହେଲା। ଏଥର ଆମେ ପ୍ରେସର୍ ବନ୍ଦ। ଏଥର ଟମାଟୋ ସେଥିରେ ପକାଇବା। ଆମେ ଗୋଟେ ଟମାଟୋ ପକାଉଛୁ, ଅଳ୍ପ ଖଟା ଟିକେ ଲାଗିବ, ତାକୁ ପକାଉଛୁ। ଆପଣମାନେ ଯଦି ଖଟା ଟିକେ ଅଧିକା ଖାଇବାକୁ ଚାହୁଁଛନ୍ତି ତ 2ଟା ଟମାଟୋ ପକାଇ ପାରନ୍ତି। ଟମାଟୋ ଗୋଟା ପକାଇବା, ପକାଇକି ପ୍ରେସରକୁ ବନ୍ଦ କରିବା। ଏଥର ପ୍ରେସର୍ ଆମେ ବନ୍ଦ କରିଦେଲେ। 2ଟି ହୁଇସିଲ୍ ଆସିଲା ପରେ ଆମେ ତାକୁ ଚୁଲିକି ବନ୍ଦ କରିଦେବା। ଏଥର ଆମର ହୁଇସିଲ୍ ଆସିଲା, ଗୋଟେ ହୁଇସିଲ୍ ଆସିଲାଣି, ଇଏ ହେଉଛି ଆଉ ଗୋଟେ ହୁଇସିଲ୍, 2ଟା ହୁଇସିଲ୍ ଆସିଗଲା। ଆମେ ଏଥର ଚୁଲିକି ବନ୍ଦ କରିଦେବା। ତାପରେ କିଛି ସମୟ ପରେ ଗ୍ୟାସ୍ ବାହାରି ସାରିଲା ପରେ ଆମେ ପ୍ରେସରକୁ ଖୋଲିବା। ଏଥର ଆମର ପ୍ରେସରରୁ ଗ୍ୟାସ୍ ବାହାରିଗଲାଣି, ଆମେ ପ୍ରେସରକୁ ଖୋଲିବା।
ଆମର ଖୋଲା ହେଲା। ଖୋଲା ହେଲା ପରେ ଆମେ ଟମାଟୋ ଯେଉଁ ଗୋଟା ଦେଇଥିଲେ, କାରଣ ଟମାଟୋଟା ଯଦି ଫଟେଇକି କରିବା ତ ପରିବାଟା ଭଲକି ସିଝିବନି, ତ ସେଥିପାଇଁ ଟମାଟୋ ଆମେ ଗୋଟା ଦେଇଥିଲେ। ଟମାଟୋ ଆମର ସିଝି ଯାଇଛି, ପରିବା ବି ଆମର ସିଝି ଯାଇଛି। ଆଉ ଚିନି ଆମେ ଯେଉଁ ପକେଇଥିଲେ, ଚିନି ଆମର ପରିବାଟା କଷା ଲାଗିବ ବୋଲି ସେଥିପାଇଁ ଆମେ ଚିନି ଟିକେନାକୁ ଦେଇଥିଲେ। ଏଥର ତରକାରୀଟା ଆମେ ଘାଣ୍ଟିଲେ, ଟମାଟୋକୁ ଫଟେଇବା। ଆମର ପରିବା ତ ଶିମ୍ବଟା, ଯେଉଁ ଶିମ୍ବଟା ଟିକେ କଷା ଲାଗେ, ତ ଶିମ୍ବର କଷାପଣଟା ଦୂର ହେବା ପାଇଁକି ଆମେ ଚିନି ପକେଇଥିଲେ। ଆପଣମାନେ ଚିନି ନ ପକେଇଲେ ବି ଚଳିବ। ଟମାଟୋ ଆମର ଘାଣ୍ଟି ହେଇଗଲା। ଆମେ ତାକୁ ଘାଣ୍ଟି ଦେଇକି ମିକ୍ସ କରିଦେଲେ। ମିକ୍ସ କଲା ପରେ ଏଥର ତରକାରୀ ଆମର ଖାଇବାକୁ ପ୍ରସ୍ତୁତ ହେଇଗଲା। ଆମେ ୟାକୁ ରୁଟି ସାଙ୍ଗରେ ଖାଇପାରିବା, ଭାତ ସାଙ୍ଗରେ ଖାଇପାରିବା। ଦେଖନ୍ତୁ, ଏମିତି ମିଶିଗଲା ତରକାରୀଟା। ଦେଖନ୍ତୁ, କେତେ ଝୁକଝୁକିଆ ଦିଶୁଛି, ଝୋଳ ନାହିଁ, ଅଳ୍ପ ଝୋଳ, ଖାଇବାକୁ ଭଲ ଲାଗିବ। ଅଳ୍ପ ଝୋଳ ଅଛି। ତରକାରୀଟା ଯେମିତି ସୁନ୍ଦର ଦିଶୁଛି, ସେମିତି ଖାଇବାକୁ ମଧ୍ୟ ସେତିକି ଭଲ ଲାଗିବ। ଏଥର ଆମର ଶିମ୍ବ ତରକାରୀଟି ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଭାତ, ଡାଲି ସହିତ ଖାଇପାରିବା। ଏକୁ ଆମର ଅଳ୍ପ ସମୟ ଭିତରେ ହେଇପାରିବ। ଆମେ ଡାଲି ତ ସାଧାରଣତଃ ଖାଇବା ପାଇଁକି ଭାତ ସାଙ୍ଗରେ କରୁଛେ, ସେଇ ଡାଲିରୁ ଅଳ୍ପ ଡାଲି ନେଇକି ଆମେ ପରିବା କାଟିକି ତରକାରୀ ଗୋଟେ କରିପାରିବା। ଅଳ୍ପ ସମୟ ଭିତରେ ହେଇଯିବ ନା ଡାଲି ସିଝେଇବାର ଝଞ୍ଝଟ। ଟିକେ ପିଆଜ କାଟିକି ଖରଡ଼ି ଦେବା, ଖରଡ଼ି ଦେଇକି ରନ୍ଧା ଡାଲିକି ଆମେ ପକେଇକି କଷିକି ଆମେ ଖାଇବା। ଆପଣ ବି ଥରେ କରିକି ଖାଆନ୍ତୁ ଏବଂ ଦେଖିବେ କେତେ ଟେଷ୍ଟି ଲାଗିବ। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ ତରକାରୀଟି କେମିତି ଲାଗିଲା ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ ବଟନ୍କୁ ଥରଟେ ଟିପି ଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ବଟନ୍କୁ ଥରଟେ ଛୁଇଁ ଦିଅନ୍ତୁ ବା ଟିପି ଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।